ବହୁତ ଦିନ ତଳର କଥା। ଥରେ ଜଣେ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ନିକଟକୁ ଯାଇ ପଚାରିଲେ, "ପ୍ରଭୁ, ଦୟାକରି ମୋତେ କୁହନ୍ତୁ, ମାନବ ଜୀବନର ମୂଲ୍ୟ କ'ଣ?" ଗୌତମ ବୁଦ୍ଧ ଟିକେ ସ୍ମିତହାସ୍ୟ ଦେଇ ବ୍ୟକ୍ତିଙ୍କ ହାତରେ ଗୋଟେ ଉଜ୍ଜ୍ୱଳ ପଥର ଦେଲେ ଓ କହିଲେ, "ବଜାରର ବିଭିନ୍ନ ଦୋକାନକୁ ଯାଇ ଏହି ପଥରର ମୂଲ୍ୟ ଖୋଜ। କିନ୍ତୁ ମନେ ରଖ ବତ୍ସ, କୌଣସି ପରିସ୍ଥିତିରେ ଏହି ପଥରକୁ ବିକ୍ରୟ କରିବ ନାହିଁ।" ବ୍ୟକ୍ତି ବୁଦ୍ଧଙ୍କ ଉତ୍ତରରେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ କିଛି ନ କହି ସେହି ପଥରକୁ ନେଇ ବଜାରକୁ ଗଲେ। ସର୍ବପ୍ରଥମେ ବ୍ୟକ୍ତି ଜଣକ ବଜାରରେ ଏକ ଫଳ ଦୋକାନୀ ପାଖରେ ପହଞ୍ଚିଲେ। ହାତରେ ଥିବା ସେହି ପଥରକୁ ଫଳ ଦୋକାନୀକୁ ଦେଇ ତାହାର ମୂଲ୍ୟ କେତେ ହେବ ବୋଲି ପଚାରିଲେ। ଫଳ ଦୋକାନୀ ଜଣକ ସେହି ପଥରକୁ ହାତରେ ଧରି ପରଖିଲେ ଓ ଏହାର ମୂଲ୍ୟ ବାବଦକୁ 12ଟି ଆମ୍ବ ଦେବେ ବୋଲି କହିଲେ। ତାପରେ ମନ ନ ବୁଝିବାରୁ ବ୍ୟକ୍ତି ଜଣକ ସେହି ପଥରକୁ ନେଇ ଜଣେ ପରିବା ବିକ୍ରେତାଙ୍କ ପାଖକୁ ଗଲେ ଏବଂ ସମାନ ପ୍ରଶ୍ନ ପଚାରିଲେ। ଏଥର ପରିବା ବିକ୍ରେତା ସେହି ପଥରକୁ ହାତରେ ଧରି ପରଖିଲେ ଓ ପଥର ବଦଳରେ ଗୋଟିଏ ବସ୍ତା ଆଳୁ ଦେଇପାରିବେ ବୋଲି କହିଲେ। ବ୍ୟକ୍ତି ଜଣକ ତାଙ୍କ ଉତ୍ତରରେ ମଧ୍ୟ ସନ୍ତୁଷ୍ଟ ହୋଇନଥିଲେ। ତେଣୁ ସେ ଗୁରୁଦେବ ଦେଇଥିବା ବିଶିଷ୍ଟ ପଥରର ମୂଲ୍ୟାଙ୍କନ ବଜାରରେ ଜାରି ରଖିଲେ। ଏହାପରେ ସେ ଜଣେ ସୁନା କାରିଗରଙ୍କ ପାଖକୁ ଯାଇ ପଥରଟି ଦେଖାଇଲେ। ସୁନା କାରିଗର ସେହି ପଥରର ଚମକ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, "ଆପଣ ଏହି ପଥରକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମୋତେ ବିକ୍ରି କରିଦିଅନ୍ତୁ।" ଏହା ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ପଥରଟିକୁ ବିକ୍ରି କରିବାକୁ ମନା କରିଦେଲେ। ଏହାପରେ ସୁନା କାରିଗର ତାଙ୍କୁ ସେହି ବିଶିଷ୍ଟ ପଥର ବଦଳରେ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପ୍ରସ୍ତୁତ ହୋଇଗଲେ। ମାତ୍ର ବ୍ୟକ୍ତି ଜଣକ ପଥରଟିକୁ ବିକ୍ରି କରିବାକୁ ମନା କରିଦେଇଥିଲେ। ସେ କହିଲେ, "ମୋ ଗୁରୁଦେବ ଏହି ପଥରର କେବଳ ମୂଲ୍ୟ ଆକଳନ କରିବାକୁ କହିଛନ୍ତି।" ଶେଷରେ ସେହି ପଥରଟିକୁ ନେଇ ବ୍ୟକ୍ତି ଜଣକ ହୀରା ବ୍ୟବସାୟୀଙ୍କୁ ଦେଖାଇଲେ। ହୀରା ବ୍ୟବସାୟୀ ଏହି ସୁନ୍ଦର ଏବଂ ଉଜ୍ଜ୍ୱଳ ପଥର ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଏହି ବିଶିଷ୍ଟ ପଥରର ସୌନ୍ଦର୍ଯ୍ୟରେ ବିସ୍ମିତ ହୋଇଗଲେ। ହୀରା ବ୍ୟବସାୟୀ ପ୍ରଥମେ ଏକ ଲାଲ କପଡ଼ା ଉପରେ ଏହି ପଥରଟିକୁ ରଖିଲେ। ତାପରେ ବ୍ୟକ୍ତି ଜଣକ ଏହି ମୂଲ୍ୟବାନ ପଥରଟିକୁ କେଉଁଠୁ ପାଇଲେ ବୋଲି ପଚାରି ବୁଝିଲେ। ସମଗ୍ର ବିଶ୍ୱରେ ଗୁରୁଦେବ ଦେଇଥିବା ଏହି ବିଶିଷ୍ଟ ପଥରକୁ ନେଇ ବିକ୍ରି କରିବାକୁ ଚେଷ୍ଟା କଲେ ମଧ୍ୟ ଏହାର ସଠିକ୍ ମୂଲ୍ୟ ପାଇବା ସମ୍ଭବ ହେବ ନାହିଁ ବୋଲି ହୀରା ବ୍ୟବସାୟୀ ବ୍ୟକ୍ତି ଜଣଙ୍କୁ କହିଥିଲେ। ଏହା ଅମୂଲ୍ୟ ଅଟେ। ବ୍ୟକ୍ତି ଜଣକ ବଜାରରେ ସେହି ସମାନ ପଥର ପ୍ରତି ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମନ୍ତବ୍ୟକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭଗବାନ ବୁଦ୍ଧଙ୍କ ପାଖକୁ ଫେରି ଯାଇଥିଲେ। ଗୁରୁଦେବଙ୍କୁ ନିଜର ଏହି ଅନୁଭୂତିକୁ ବର୍ଣ୍ଣନା କରି ମାନବ ଜୀବନର ମୂଲ୍ୟ କ'ଣ ଏବଂ ଏହି ପଥରର ମୂଲ୍ୟାଙ୍କନ ସହ ଏହାର କି ସାମଞ୍ଜସ୍ୟ ଅଛି ବୋଲି ପ୍ରଶ୍ନ କଲେ। ବୁଦ୍ଧଦେବ ସାମାନ୍ୟ ହସି ଉତ୍ତର ଦେଲେ, "ଦେଖ ବତ୍ସ, ଫଳ ବିକ୍ରେତା, ପନିପରିବା ବିକ୍ରେତା, ସୁନା କାରିଗର ଏହି ସମାନ ପଥରର ମୂଲ୍ୟକୁ ନିଜ ପାଖରେ ଥିବା ଭିନ୍ନ ଭିନ୍ନ ବସ୍ତୁ ସହ ତୁଳନା କରି ତାହାର ମୂଲ୍ୟାଙ୍କନ କଲେ। ମାତ୍ର ଶେଷରେ ହୀରା ବ୍ୟବସାୟୀ ଏହାକୁ ଅମୂଲ୍ୟ ବୋଲି କହିଥିଲେ। ଠିକ୍ ସେହିପରି ଏହି ତଥ୍ୟ ମାନବ ଜୀବନ ପାଇଁ ମଧ୍ୟ ସମାନ ଅଟେ। ପ୍ରତ୍ୟେକଟି ବ୍ୟକ୍ତି ଅମୂଲ୍ୟ ଅଟନ୍ତି। ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତି ଏକ ରତ୍ନ ଅଟନ୍ତି। କିନ୍ତୁ ତୁମର ଆଖପାଖର ଲୋକମାନେ ସେମାନଙ୍କର ସ୍ଥିତି, ଜ୍ଞାନ ଏବଂ ସାମର୍ଥ୍ୟ ଅନୁଯାୟୀ ତୁମର ମୂଲ୍ୟାଙ୍କନ କରିଥାନ୍ତି। କିନ୍ତୁ ବତ୍ସ, ବ୍ୟସ୍ତ ହୁଅ ନାହିଁ। ଦିନେ ନା ଦିନେ ଏହି ସମାଜ ତୁମର ପ୍ରକୃତ ମୂଲ୍ୟ ଚିହ୍ନଟ କରିବ ଏବଂ ତୁମକୁ ମହତ୍ତ୍ୱ ଦେବ।" ଯଦି ଆମେ ଆମକୁ ଆମ ଜୀବନ ଦର୍ପଣରେ ଦେଖିବା, ତେବେ ଆମେ ପାଇବା ଯେ ଆଜିକାଲି ସମାଜରେ ଲୋକମାନେ ସେମାନଙ୍କର ନିଜ ମୂଲ୍ୟ ଜାଣିପାରୁନାହାନ୍ତି ଏବଂ ସେଥିପାଇଁ ସେମାନେ ଯୋଗ୍ୟତା ଠାରୁ ବହୁତ କମ୍ରେ ସନ୍ତୁଷ୍ଟ ହୋଇଯାଉଛନ୍ତି। ବାସ୍ତବରେ ତୁମର ଜୀବନର ମୂଲ୍ୟ ତୁମ ଚତୁଃପାର୍ଶ୍ୱରେ ରହୁଥିବା ଲୋକମାନଙ୍କ ଉପରେ ନିର୍ଭର କରେ। ତୁମେ ନିଜକୁ ଯେତିକି ମୂଲ୍ୟ ଦେବ, ସମାଜରେ ତୁମର ମୂଲ୍ୟ ସେତିକି ବଢ଼ିବ।
ଠିକ୍ ସେହିପରି ନିଜେ ନିଜକୁ ଅବମାନନା କଲେ ସମାଜ ମଧ୍ୟ ତୁମର ମୂଲ୍ୟକୁ କମ୍ ଆକଳନ କରିବ। ଅଧିକାଂଶ ଲୋକ ଯେକୌଣସି ବ୍ୟକ୍ତିଙ୍କୁ ନିଜର ମୂଲ୍ୟାଙ୍କନ କରିବାର ଅନୁମତି ଦେଇଥାନ୍ତି, କିନ୍ତୁ ଯେଉଁମାନେ ନିଜର ପ୍ରକୃତ ମୂଲ୍ୟ ଜାଣନ୍ତି, ସେମାନେ ଅନ୍ୟମାନଙ୍କର ମତାମତ ଗ୍ରହଣ କରନ୍ତି ନାହିଁ। ତେଣୁ ଲୋକଙ୍କୁ ନିଜର ମୂଲ୍ୟ ଆକଳନ କରିବାକୁ ଅନୁମତି ଦିଅନ୍ତୁ ନାହିଁ ଏବଂ ନିଜର ମୂଲ୍ୟ ନିଜେ ହିଁ ସ୍ଥିର କରନ୍ତୁ। ରହୁଛି, ଧନ୍ୟବାଦ।